ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ଆଲବମ୍ ହିରୋଇନ୍ ନୈନା ଦାସଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବାହାଘର ପରେ ନୈନା ଦାସ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏକବାର ଦୂରେଇ ଯାଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ନୈନା ଦାସ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନୈନା ଦାସ 90 ଦଶକରୁ ବହୁତ ସାରା ଓଡ଼ିଆ ଆଲବମ୍ରେ ଅଭିନୟ କରିଥିଲେ। ତାହେଲେ ସେ 1997 ମସିହାରୁ 2011 ମସିହା ପର୍ଯ୍ୟନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଥିଲେ। କିନ୍ତୁ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। ନୈନା ଦାସ ପ୍ରାୟ 200ରୁ ଅଧିକ ଆଲବମ୍ରେ ଅଭିନୟ କରିସାରିଛନ୍ତି। ତ ସେ ଗୋଟିଏ ଆଲବମ୍ରେ ଅଭିନୟ କରିବା ପାଇଁ ପ୍ରାୟ 5000 ଟଙ୍କା ସେତେବେଳେ ସମୟରେ ନେଉଥିଲେ। ଆଉ ତାଙ୍କର ଜବରଦସ୍ତ ଅଭିନୟ ଓ ଏକ୍ସପ୍ରେସନ୍ ଦେଖିବା ପାଇଁ ଲୋକମାନେ ଏକବାର ପାଗଳ ପରି ହେଉଥିଲେ। ତାହେଲେ ନୈନା ଦାସ ସିଦ୍ଧାନ୍ତ ତିୱାରୀଙ୍କୁ ବିବାହ କରିଥିଲେ, 2012 ମସିହାରେ ବିବାହ କରିଥିଲେ ସେ। ତାହେଲେ ତାଙ୍କ ସ୍ୱାମୀ ସିଙ୍ଗାପୁରରେ କାମ କରନ୍ତି, ସଫ୍ଟୱେର୍ ଇଞ୍ଜିନିୟର। ତ ବାହାଘର ପରେ ନୈନା ଦାସ ତାଙ୍କ ସ୍ୱାମୀଙ୍କ ସହ ଚାଲି ଯାଇଥିଲେ ଓଡ଼ିଶା ଛାଡ଼ି, ଆଉ ସେଥିପାଇଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ଆଉ ବର୍ତ୍ତମାନ ନୈନା ଦାସଙ୍କର ଗୋଟେ ପୁଅ ବି ଅଛନ୍ତି। ଆଉ ଏବେ ନୈନା ଦାସଙ୍କୁ ପ୍ରାୟ 43 ବର୍ଷ ବୟସ ହୋଇଗଲାଣି। ସେ ଏବେ ପୁଣି ଥରେ ଓଡ଼ିଶାକୁ ଫେରିଛନ୍ତି। ତାଙ୍କ ସ୍ୱାମୀଙ୍କ ଜବ୍ ସରିଯାଇଛି ସେଠାରୁ। ସିଙ୍ଗାପୁରରୁ ଜବ୍ ସରିବା ପରେ ନୈନା ଦାସ ପୁଣି ଥରେ ଓଡ଼ିଶା ଫେରିଛନ୍ତି। ଆଉ ଓଡ଼ିଶାରେ କିଛି ଓଲିଉଡ଼ର ବା ଓଡ଼ିଆ ଶୋରେ ପୁଣି ଥରେ ଅଭିନୟ କରିବାର ନଜର ଆସିଛନ୍ତି ଗତ ଦିନମାନଙ୍କରେ। ଆଉ ଏହା ସହିତ ନୈନା ଦାସଙ୍କର ଗୋଟେ ଆଲବମ୍ ବି ଆଗାମୀ ଦିନମାନେ ରିଲିଜ୍ ହେବା ପାଇଁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୈନା ଦାସ କେମିତି ଲାଗନ୍ତି, ତାଙ୍କ ଏକ୍ସପ୍ରେସନ୍ ଓ ଡ୍ୟାନ୍ସ ଆପଣଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ।